ନା ଭାଇ, କାହିଁକି ନିଜ ପାଟିରୁ ଖରାପ କହୁଛନ୍ତି? ନିଜ ପାଟିଟାକୁ କାହିଁକି ଖରାପ କରୁଛନ୍ତି ଆଜ୍ଞା? ପରକୁ ଗାଳି ଦେଲେ ପ୍ରଥମେ ଖରାପ କଥା କାହା ପାଟିରୁ ବାହାରେ? ଆରେ ଭାଇ, କାହିଁକି ଏ ଶବ୍ଦକୁ ଟିକେ ପ୍ରୟୋଗ କରୁନାହାନ୍ତି? ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ପ୍ରିୟ ବାକ୍ୟ କହିଲେ ସମସ୍ତେ ଖୁସି ହୁଅନ୍ତି, କାହିଁକି ଏକତା କରିବା? ମହାତ୍ମା ଚୈତନ୍ୟ ଜାଣିଛନ୍ତି ଆପଣ, ଯେତେବେଳେ ଅତ୍ୟନ୍ତ ଭୋଗବାଦର ସମୟ ଚାଲୁଥିଲା, ଭୋଗବାଦ, ଖାଅ ପିଇ ମୌଜ ମଜଲିସ କର, କେବଳ ଭୋଗ କର, ଭୋଗ କର, ଭୋଗ କର ହଉଥିଲା ସେଇ ସମୟରେ ଆପଣ ଜାଣିଛନ୍ତି ସେ ଶ୍ଲୋକ କ'ଣ ଲେଖିଲେ? କହିଲେ ଯାବତ ଜୀବେତ ସୁଖଂ ଜୀବେତ ଋଣମ କୃତ୍ୱା ଘୃତମ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ। ଥରେ ଦେହ ଭସ୍ମ ହେଲା ଆଉ ଦେହ ମିଳିବ? ଦେହ ମିଳିଛି ମାନେ ଖାଅ ପିଅ ମୌଜ ମଜଲିସ କର, ଶାସ୍ତ୍ର ଲେଖା ହେଲା ଆଜ୍ଞା। ଆଉ ଯାହା ଲେଖିଲେ କହିପାରିବିନି ଆଜ୍ଞା। କହିଲେ ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ ପତତି ଭୂତଳେ। ପିଇବାଟା ବୁଝିପାରୁଥିବେ। କହିଲେ ପିଇ ପିଇ ପୁଣି ପିଇ, ପିଇବାଟା ବୁଝୁଥିବେ ଆଜ୍ଞା। ମୁଁ ଆପଣଙ୍କୁ ଥରମ ପିଇ କ'ଣ ଇଏ ପିଇବା କଥା କହୁନି, ପାଣି ପିଇବା କଥା କହୁନି, ବୁଝିପାରୁଥିବେ ଆଜ୍ଞା। କହିଲେ ପିଇ ପିଇ ପୁଣି ପିଇ ଯାବତ ପତତି ଭୂତଳେ, ଯେତେବେଳେ ଭୂଇରେ ଆପଣ ଗଡ଼ିବେ, ପୁନରୁତ୍ଥାୟ ବୈ ପିତ୍ୱା, ପୁଣି ଉଠି ଯଦି ଗ୍ଲାସ ପକେଇଦେବେ ପୁନର୍ଜନ୍ମ ନବ, ଏକା ଥରକେ ମୁଖ୍ୟ। ମୁଁ ଲେଖିନି, ବହିରେ ଲେଖା ହେଇଛି, ମହାନିର୍ବାଣ ତନ୍ତ୍ରରେ ଲେଖା ହେଇଛି। ଆଉ ସାର୍ ଲେଖିଲେ ବୁଝେଇ ପାରିବିନି, ଆପଣ କହିଦେଉଛି ଶୁଣିଦିଅ। ମାତୃଯୋନିಂ ପରିତ୍ୟଜ୍ୟ ସର୍ବତ୍ର ବିହରେ। ବୁଝୁଛନ୍ତି ତ? ଏଇଭଳି ଏକ କଠିନ ସମୟରେ ଭୋଗବାଦର ପ୍ରାବଲ୍ୟ ଭିତରେ ଜଣେ ମହାତ୍ମା ଆସିଲେ, ତାଙ୍କ ନାଁ ଚୈତନ୍ୟ। ସେ ଦେଖିଲେ ବେଦ କହିଲେ, ଉପନିଷଦ କହିଲେ, ଧର୍ମ କହିଲେ, କିଛି ଶୁଣିବେନି ଆଜ୍ଞା। ଇଏ ଗୋଟେ ସରଳ ଉପାୟ ଆରମ୍ଭ କଲେ। କହିଲେ ମାଗୁର ମାଛର ଝୋଲ ନା ହରିଆ ହରିଆ ବୋଲ, କଣ କାମିନି ବୋଲ ନା ହରିଆ ହରିଆ ବୋଲ, ଯାହା କରୁଛୁ କଟି ଭଗବାନଙ୍କ ନାଁ ନେରେ। କଣ ବୁଝୁଛନ୍ତି? ବୁଲି ବୁଲି ରାଜା ଜାଣିଲେ ଜଣେ ମହାତ୍ମା ଆସିଛି ଯେ ଦେଶରେ ସେବା କରିବା ପାଇଁ ପ୍ରସ୍ତୁତ ଅଛି। ରାଜାଙ୍କ ଦରବାରରେ ଅତିଥି ହେଲା ବେଳେ ରାଜା କହିଲେ ମୋ ସଂସାରରେ ସବୁ ଭଲ, ମୋ ରାଜ୍ୟରେ ସବୁ ଭଲ, ଜଗାଇ ନିତାଇ ଦି ଜଣ ଦି ଜଣ ହେଉଛନ୍ତି ଡକାୟତ, ସେମାନେ ଲୋକମାନଙ୍କୁ ହତ୍ୟା କରୁଛନ୍ତି, ହଇରାଣ କରୁଛନ୍ତି, ତାଙ୍କୁ ଟିକେ ଯଦି ବଦଳେଇ ଦିଅନ୍ତେ ନା ସମାଜ। କହିଲେ କେମିତି ବଦଳେଇବି? ଆପଣ ସିନା ଆଣିଲେ ମୁଁ ବଦଳେଇବି। କଣ ବୁଝୁଛନ୍ତି ନା? ଆଣିବା ପାଇଁ ଚେଷ୍ଟା କରିବା ପାଇଁ କଣ କଲେ? କହିଲେ ମୁଁ ଆଣିବା ପାଇଁ ଚେଷ୍ଟା କରେ, ବହୁ ଚେଷ୍ଟା କରି ଜଗାଇ ମାଧାଇକୁ ଆଣିଲେ, ଗୋଟେ ଖଟିଆରେ ଶୋଇଦେଲେ, ବନ୍ଧା ହେଇଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ଚୈତନ୍ୟ ଗଲେ, ଜଗାଇ ମାଧାଇ ଡକାୟତ ନରହତ୍ୟାକାରୀ, ତାଙ୍କ ପାଦ ସେବା କଲେ। ଏମାନେ ତ ଶୁଣିଛନ୍ତି ନା ଚୈତନ୍ୟଙ୍କ ନାଁ। କହିଲେ ଆଜ୍ଞା ଆପଣ ଭଳିଆ ଲୋକ ଆମ ପାଦ ଧରୁଛନ୍ତି, କ୍ଷମା କରିବେ ଆଜ୍ଞା, ଆମେ ନରହତ୍ୟାକାରୀ, ଆମେ ଏମିତି କରୁଛୁ ସେମିତି କରୁଛୁ। କହିଲେ ନାଇଁ ନାଇଁ, ମୋର ଭାଗ୍ୟ ଆଜି ଆପଣମାନଙ୍କର ପାଦ ଧରିବାର ମୋତେ ସୁଯୋଗ ମିଳିଛି। କଥାଟା ବୁଝୁଛନ୍ତି, ଉଲ୍ଟା ଯାଉଛି। ସେ କହିଲା ଏମିତି ନାଇଁ ନାଇଁ, କହିଲେ ଏମିତି କାହିଁ କରୁଛ ବାପା, ଛାଡ଼ିଦିଅ। କହିଲେ ଆଜ୍ଞା ଆପଣ ଯଦି ଏମିତି ଛାଡ଼ିବେନି, ଆପଣଙ୍କୁ ଆମେ ସଂକଳ୍ପ କରୁଛୁ ଛାଡ଼ିବୁ। ଆପଣ ଜାଣିଛନ୍ତି ଦୁଇ ଜଣ ଲୋକ ତାଙ୍କ ପଛରେ ବୁଲୁଥିଲେ, ଜଗାଇ ନିତାଇ, ନିତାଇ ଗୌର ରାଧେଶ୍ୟାମ କରି ବୁଲୁଥିଲେ। ବୁଝୁଛନ୍ତି? ଗୋଟାଏ ଦୁଷ୍ଟକୁ ଶିଷ୍ଟରେ ପରିଣତ କରିବା ପାଇଁ ନିଜର ଶକ୍ତି ସାମର୍ଥ୍ୟକୁ ପ୍ରୟୋଗ କରନ୍ତୁ, ତାହେଲେ ସମାଜରେ କିଛି ପରିବର୍ତ୍ତନ ହେବ। ଆପଣ ଜାଣିଛନ୍ତି କଠିନ କଥା ମଧ୍ୟ କହିବାର ଶୈଳୀ ରଖିଲେ ମଧୁର ହେବ। କ'ଣ ବୁଝୁଛନ୍ତି ନା? ଆଚ୍ଛା ଭାଇ, ମୁଁ ଗୋଟେ କଥା ପଚାରୁଛି ଆଜ୍ଞା, ସବୁ ବହୁତ ପରିଚିତ ଲୋକ ଆପଣମାନେ ଅଛନ୍ତି, ଆପଣଙ୍କୁ ପଚାରୁଛି। ଧରନ୍ତୁ ଆପଣ ମୋତେ ଆପଣଙ୍କ ଘରକୁ ଅତିଥି କରି ଡାକିଲେ, ମୁଁ ଛତୁ ଖାଏନି, ଆପଣ ଛତୁ ତରକାରୀ କରିଛନ୍ତି, ମୋତେ ଆପଣ ଦେଲେ, ମୁଁ କହିଲି ମା ମୁଁ ଏଇଟା ଖାଏନି, ତାହେଲେ କୋଉଠିକି ଫେରିବ? କୋଉଠିକି ଫେରିବ? ଯେ ଦେଇଥିଲା ତାଙ୍କ ଘରୁ ଫେରିବ ନା ପଡ଼ିଶା ଘରକୁ ଫେରିବ? ଆଜ୍ଞା ହଁ, ଆପଣମାନେ ତ ନିହାତି ଗୋଟେ ସଂକଳ୍ପ କରି ଆସନ୍ତି, ପାଟି ଖୋଲିବେନି ଆଉ କ'ଣ ରଖିଥାନ୍ତୁ। ମୋ କଥାଟା ବୁଝୁଛନ୍ତି ତ? କୋଉଠି ଫେରିବ ମା? ଯେ ଦେଇଥିଲା ତାକୁ। ଏଇ ଦେଖନ୍ତୁ, ଏଇଗୁଡ଼ା ବଢ଼ିଆ ଉତ୍ତର ହେଲା। ଆଉ ଆଚ୍ଛା, ମୋତେ ଜଣେ ଗାଳି ଦେଲା, ମୁଁ ଗ୍ରହଣ କଲି ନାହିଁ, କୋଉଠିକି ଫେରିବ? ଆପଣ ତ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେଲେ, ଆଉ ଫେରିବ କାହିଁକି? ଜଣେ କହିଲା ତମ ଭଳିଆ ଖରାପ ଲୋକ ମୁଁ ଦୁନିଆରେ କେବେ ଦେଖିନି। ମୁଁ ଖରାପ ତୁ ଭଲ, ତାହେଲେ ଆଗେ ଗ୍ରହଣ କଲେ ତାପରେ ତ କହିଲେ ଆଉ କ'ଣ ଆଜ୍ଞା? ହଁ, ପୁରା ତ ପରିଷ୍କାର କରି ରଖିଛନ୍ତି, ସେ କହିଲା ବେଳକୁ ଖାଲି ଗ୍ରହଣ କରିନେଉଛନ୍ତି। ଆଉ ମହାତ୍ମା ବୁଦ୍ଧ ଭିକ୍ଷା ମାଗୁଛନ୍ତି, ଶ୍ରମଣମାନେ ପାଖରେ କିଛି ଅଛନ୍ତି। ମହାତ୍ମା ବୁଦ୍ଧ 5 ଦିନ ଭିକ୍ଷା ମାଗନ୍ତି, ଗୋଟେ ଦିନ ଦାନ ଗ୍ରହଣ କରନ୍ତି। ଆପଣ ତାଙ୍କ ଜୀବନୀ ପଢ଼ନ୍ତୁ। ପ୍ରତିଦିନ ଭିକ୍ଷା ମାଗୁଛନ୍ତି, ଗଲେ ଗୋଟେ ଦିନ ଜଣକୁ ମାଗିଲେ, ସେ ଭାତ ଦିଟା ଦେଲା, କିଏ ଚାଉଳ ଦେଲା, କିଏ ଡାଲି ଦେଲା, କିଏ ତରକାରୀ ଦେଲା, କିଏ କ'ଣ ଦେଲେ। ଗୋଟେ ସ୍ତ୍ରୀ ଲୋକ ଗାଁ ଭିତରେ ଗାଳି ଦେଲା, କହିଲା ଯୁବକ ଗୁଡ଼ାକ କାମ କନେ ଦିନକୁ ଏତେ ପଇସା ରୋଜଗାର କରନ୍ତି, ନିଜେ ତ କରୁନାହାନ୍ତି, ଆହୁରି 5ଟା ଲୋକଙ୍କୁ ବହୁତ ଗାଳି ଦେଲେ। ବୁଦ୍ଧ ଯିଏ ଯାହା ଦେଉଥିଲା ତାକୁ କହିଲେ ମା ତୋ ଜୀବନ ଭଲ ହଉ, ଭଲରେ ଥା। ଯେ ଭାତ କଣ ଦେଲେ ତାକୁ କହିଲେ ମା ତୋତେ ଭଲରେ ଥା, ଭଗବାନ ତୋର ମଙ୍ଗଳ କର, ଭଗବାନ ତ ନୁହେଁ ତୋତେ ଭଲରେ ଥା। ଇଏ ସମସ୍ତେ କହିଲେ, ଯିଏ ଗାଳି ଦେଲା ତାକୁ ବି କହିଲେ ଭଲରେ ଥା। ଏଇ ଯେଉଁ ଶିଷ୍ୟ ଦି ଜଣ, ଶ୍ରମଣ ଦି ଜଣ ଥିଲେ, ଇଏ ରାଗି କହୁଛନ୍। ବାଟରେ ଯାଇ କହିଲେ ଆଜ୍ଞା ଯିଏ ଭାତ ଦେଲା ତାକୁ ତ କହିଲେ, ଯିଏ ତରକାରୀ ଦେଲା କହିଲେ, ଯିଏ ଲୁଣ ଦେଲା କହିଲେ, ଯିଏ ଡାଲି ଦେଲା କହିଲେ, ଯିଏ ଗାଳି ଦେଲା ତାକୁ ବି କହିଲେ ଭଲରେ ଥା। କହିଲା ବାପା ଦେଖ, ଆମେ ଭିକାରୀ ଲୋକ, ଆମର କ'ଣ ଚଏସ୍ ଅଛି ନା?
ଭିକାରୀ କେବେ କହିବ ନା, ମା ମୁଁ କାଲିକି ଆସି ମନେ ଟିକେ ପନିର ଫନିର କରିଥିବି ଆଜ୍ଞା? କହିଲା ନା, କହିଲେ ଯାହାର ଯାହା ଅଛି ସେ ଦବ। ତାର ଭାତ ଥିଲା ଭାତ ଥିଲା, ତରକାରୀ ଥିଲା, ୟାର ଗାଳି ଥିଲା ଆଉ ଦବ କ'ଣ ଆଉ? ଆଉ ତାର ସାଙ୍ଗେ କିଛି ଥିନେ ଦେଇଥାନ୍ତା ତ, ତା ଗାଳି ଥିଲା ଆଉ ତାହେଲେ ଯାହାର ଯାହା ଅଛି ସେ ଦବ ନା ଆଉ। ମୋ କଥା ବୁଝୁଛନ୍ତି ନା? ତେଣୁ ରଖିଛ କାହିଁକି, କାଢ଼ି ଦଉନ। ମୋ କଥା ବୁଝୁଛନ୍ତି ତ? ମୁଁ ଆପଣମାନଙ୍କୁ ଆଉ 10, 15, 20 ମିନିଟ୍ କହିବି, ବେଶୀ ବୁଝିନି। 20 ଭିତରେ ପ୍ରଶ୍ନ ଉତ୍ତର ଯଦି ଥାଏ କରିବା। ମୁଁ ଆପଣଙ୍କୁ ନିରାଶ କରୁନି, ଆପଣ ଭାବିବେନି ମୋ କଥା କହୁଛି। ମୁଁ ଖାଲି ଆପଣଙ୍କୁ ଗୋଟିଏ କଥା ଅନୁରୋଧ କରୁଛି ଆଜ୍ଞା। ଆପଣମାନେ ଏଠି ଶୁଣିକି ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ଅନୁରୋଧ କରୁଛି। ଆପଣମାନେ ଯିବା ପୂର୍ବରୁ, ଯେହେତୁ ମୁଁ ଗୋଟେ ବ୍ରାହ୍ମଣ ଲୋକ, ଆପଣମାନଙ୍କୁ କିଛି ମାଗିବି। ପଇସା କଥା ଭାବନ୍ତୁନି, ଡରନ୍ତୁନି। ପଇସା ପତ୍ର ମାଗିବି ନାହିଁ, ଡରନ୍ତୁ। ଆଚ୍ଛା, ଲୁଗାପଟା ବି ମାଗିବିନି, ଡରନ୍ତୁ ନାହିଁ। ମୁଁ ଗୋଟାଏ ଜିନିଷ ମାଗିବି, ଆପଣ ଦେବେ? ନ ମାନିକା ନ ବୁଝି କାହିଁ କହୁଛନ୍ତି, ବଡ଼ ହଇରାଣ ପଡ଼ିବ ଆଜ୍ଞା। ଆପଣଙ୍କର ଯେତେ ଦୋଷ ମନେ ମନେ ଚିନ୍ତା କରନ୍ତୁ। ମୋ ପାଖରେ କ୍ରୋଧ ଅଛି, ହିଂସା ଅଛି, ପରନିନ୍ଦା ଅଛି, ପରଚର୍ଚ୍ଚା ଅଛି, ପର ଦୁର୍ଗୁଣ କହିବାର ଅଛି, ନିଜ ନିଜ ଭିତରେ ପଛରେ ଅନ୍ୟକୁ ଅନ୍ୟ ପର ବୋହୂ ପର ଝିଅ କଥା ଚିନ୍ତା କରିବାର ଅଛି ନା ନାହିଁ ଆଜ୍ଞା? ଯେତେ ଦୁର୍ଗୁଣ ଅଛି ମନେ ମନେ ଚିନ୍ତା କରନ୍ତୁ। ସେଇ ତା ଭିତରୁ ସବୁଠାରୁ ସହଜ ଯୋଉଟା, ମୋତେ ସେଇଟା ଦାନ କରନ୍ତୁ। ପାରିବେ? ବ୍ରାହ୍ମଣ ପୁରୋହିତ ବିଦ୍ୱାନ ମାନଙ୍କୁ ଯୋଉଟା ଦିଆଯାଏ, ଦ୍ୱିତୀୟ ଥର ପ୍ରୟୋଗ କରାଯାଏ ନାହିଁ। ମୋ କଥା ବୁଝୁଛନ୍ତି ତ? ଖରାପ ଜିନିଷ ପଚାର, ଯେତେ ଆପଣଙ୍କର ଖରାପ ଜିନିଷ ଅଛି, ସେ ଖରାପ ଭିତରୁ ଯୋଉଟା ସବୁଠାରୁ ସହଜ, ଯାହାକୁ ଛାଡ଼ିଦେଲେ ଆପଣଙ୍କୁ କଷ୍ଟ ହେବ ନାହିଁ, ସେଇଟା ମୋତେ ଦିଅନ୍ତୁ। ପାରିବେ ଆଜ୍ଞା? ଏ ଉଠିବା ପୂର୍ବରୁ ସଂକଳ୍ପ କରିକି ଯିବେ, ଏଇଟା ଆଜି ଛାଡ଼ି ଦେଇ ଗଲି ପୂର୍ବା ପୂର୍ଣ୍ଣିମାରେ। କ'ଣ ବୁଝୁଛନ୍ତି ତ? ମୋର ଗ୍ୟାରେଣ୍ଟି ଦଉଛି, ଆଗାମୀ ବର୍ଷ କି ଆଉ କୋଉ ଦିନ ଦେଖାଲେ, ମୁଁ ପ୍ରାୟ ଅଳ୍ପ ଦିନ ଭିତରେ ଆପଣଙ୍କର ଯୋଉ ବରିଷ୍ଠ ନାଗରିକ ପାଖକୁ ଆସିବି, ପୁଣି ଦେଖାହବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, 3 ମାସ ଲାଗିବ ନାହିଁ, ଆପଣଙ୍କର ଜୀବନଚର୍ଯ୍ୟା ବଦଳିଯିବ। ଉଦାହରଣ ନିଅନ୍ତୁ, ଏମିତି ରାତିରେ ଥରେ ପ୍ରବଚନ ହଉଥାଏ, ପ୍ରବଚନ ହବାକୁ ଆରମ୍ଭ ହଉଛି, ପ୍ରବଳ ମାତ୍ରାରେ ବର୍ଷା ହେଲା। ତେଣୁ ବନ୍ଧୁମାନେ ଆସିପାରିଲେନି, ପ୍ରବଚନ ହବା କଷ୍ଟକର ହେଲା। ପ୍ରବଚନ ବର୍ଷା ସାରିଲା ବେଳକୁ 9ଟା। ଲୋକେ କହିଲେ ସାଧୁଟିଏ ଆସିଛନ୍ତି, ତାଙ୍କ ପ୍ରବଚନ ଶୁଣିବା, କାହିଁ ଛାଡ଼ିବା? ଯୋଉ 50-100 ଲୋକ ଥିଲେ ତାକୁ ବ୍ୟବସ୍ଥା କରିଦେଲେ। ପ୍ରବଚନ ଆରମ୍ଭ ହେଲା 9:30ରେ। ଯାହାହେଲେ ତ ଘଣ୍ଟେ କହିବେ, 10:30 ପର୍ଯ୍ୟନ୍ତ ହେଉଛି। 10ଟା ବେଳେ ସେ ଗାଁରେ ଗୋଟିଏ ଚୋର ଥିଲା। ଚୋରକୁ ତ ବାପ କହିଛି, ବାପା ସବୁ କରିବୁ, ପ୍ରବଚନକୁ ଯିବୁନି। କହିଲା ଆମ କୂଳ ବେଉସା ବୁଡ଼ିଯିବ। କାହିଁକିନା ସେଠି ତ କହିବେ ମିଛ କହିବା ପାପ, ଚୋରି କରିବା ପାପ, ତୁ ସେଆକୁ ଶୁଣିକି ଚୋରି ଛାଡ଼ିଦେବୁ, ମୋ କୂଳ ବେଉସା ଯିବ ନା, ହେଠିକି କେବେ ଯିବୁନି। କ'ଣ ବୁଝୁଛନ୍ତି ନା? ବହୁତ ଲୋକ କହିଛନ୍ତି ବଡ଼ ସୁନ୍ଦର। ଆପଣ ପିଲାଟା ଯଦି ସୋମବାର ଦିନ ଆମିଷ ଛାଡ଼ିଲା, ଧରନ୍ତୁ ସୋମବାର ଦିନ ଶିବ ମନ୍ଦିରକୁ ଗଲା, ସବୁଦିନ ମନ୍ତ୍ର ଜପିଲା, ଆପଣ ପିଲା କ'ଣ କହିବେ? ଏତିକି ବେଳକୁ କ'ଣ ଧର୍ମ କଲୁଣି? କ'ଣ ବା ଠିକ ନା ଭୁଲ କହୁଛି ଆଜ୍ଞା? ଆଚ୍ଛା, ଛୁଆଟି ବେଳୁ ଧର୍ମ ନ କଲେ ସେ କ'ଣ କରିବ? ଧର୍ମର ପୂର୍ବରୁ ଅଟା ତ ଲଗେଇବ ନା କ'ଣ ଲଗେଇବ ଆଜ୍ଞା? ଆଉ ଏବେ ଚିନ୍ତା କଲେ କ'ଣ ହବ? ଆଉ ଯିଏ ଲେଖିଥିଲା ବାଲ୍ୟକାଳ ମୁଁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଆଉ ସେ ତାହେଲେ ବୋକାଟା ଆଉ। ଆରେ ପିଲାଟି ବେଳୁ ପିଲାଟାକୁ ଶିଖାନ୍ତୁ। ଆଉ ଗୋଟେ ବଢିଆ କଥା ମା କହୁଛି, ଏ କଥା କହିବା ପୂର୍ବରୁ ଆପଣଙ୍କୁ କହୁଛି। ଆଚ୍ଛା ମା, ଭଲ କାମ ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର ଆଜ୍ଞା? ମୁଁ ସେଇ କଥା କହୁଛି, ମୁଣ୍ଡ ହଲଉଛନ୍ତି, ତୁଣ୍ଡ ହଲଉନାହାନ୍ତି ଆଉ। ହଁ, ଭଲ କାମ ସବୁଦିନ କରିବା ଦରକାର ନା ସୁବିଧା ଦେଖି କରିବା ଦରକାର? ମନ୍ଦ କାମ ସୁବିଧା ଦେଖି କରିବା ଦରକାର ନା ସବୁଦିନ କରିବା ଦରକାର, ଛାଡ଼ିଦେବା ଦରକାର ଆଜ୍ଞା? ଆଚ୍ଛା, ଆପଣଙ୍କ ଛୁଆ ଦେଖୁଛି ମୋ ମା ସୋମବାର ଗୁରୁବାର ରବିବାର ଯାହା କରୁଛି ଆଉ 4 ଦିନ କରୁନି, କ'ଣ ଆଜ୍ଞା ବୁଝିପାରୁନାହାନ୍ତି କି ଆପଣ ଆଜ୍ଞା? ସଂକ୍ରାନ୍ତି ଅମାବାସ୍ୟା ପୂର୍ଣ୍ଣିମାରେ ଯାହା କରୁଛି ଆଉ 27 ଦିନ କରୁନି, ତ ସେ ବୁଝିଲା ଧର୍ମଟା ସବୁଦିନ କରାଯାଏ। ଆଉ ଛୁଆଟାକୁ ଖରାପ ତ ମୁଁ କରୁଛି ବୋଧେ, ଆଉ କିଏ କରୁଛି? ଆରେ ଯାହା ଠିକ ସବୁଦିନ କର, ଯାହା ଭୁଲ କେବେ କର ନା। ଆମ ଶାସ୍ତ୍ର କହୁଛି ଧର୍ମ ସବୁଦିନ କର, ଅଧର୍ମ କେବେ କର ନା। ନା ଧର୍ମ 2 ଦିନ କରିବି, ଅଧର୍ମ 2 ଦିନ କରିବି, କିଏ ଶିଖେଇଲା? ସମାଜରେ ପ୍ରଭୁ ତିଆରି କରିଛି, ଯେଉଁମାନେ ଆମିଷାସୀ ପ୍ରାଣୀ ସେମାନଙ୍କର ନଖ ମୁନିଆ, ସେମାନଙ୍କର ପିଲାମାନେ ଅନ୍ଧରେ ଜନ୍ମ ହୁଅନ୍ତି, ସେମାନେ ଜିହ୍ୱାରେ ପାଣି ପିଅନ୍ତି। ଠିକ ନା ଭୁଲ ଆଜ୍ଞା? ବୁଝେଇବି ଆପଣଙ୍କୁ। କୁକୁର, ବିରାଡ଼ି, ସିଂହ, ବ୍ୟାଘ୍ର କେମିତି ପିଅନ୍ତି? ଯେତେ ନିରାମିଷାସୀ ସେମାନଙ୍କର ନଖ ଚେପ୍ଟା, ସେମାନଙ୍କର ପିଲାମାନେ ଆଖି ଖୋଲି ଜନ୍ମ ହୁଅନ୍ତି ଏବଂ ସେମାନେ ମୁହଁରେ ପାଣି ପିଅନ୍ତି। ଗାଈ ମୁହଁରେ ପାଣି ପିନା ଜିହ୍ୱାରେ ଚାଟି ପିଏ ଆଜ୍ଞା? ଆମେ କି ପ୍ରାଣୀ? ମଣିଷର ବୁଦ୍ଧି ଅଛି ବୋଲି କେମିତି ଦୁରୁପଯୋଗ କରୁଛି ଦେଖନ୍ତୁ। ଧର୍ମକୁ ଭୟ ଅଛି ବୋଲି ସୋମବାର ଗୁରୁବାର ରବିବାର ଖାଇବନି, ଜିହ୍ୱାର ଲାଳସା ଅଛି ବୋଲି ଆଉ 4 ଦିନ ଖାଇବ।
ତା ପୁଅ ଶିଖିଲା, ବାପାକୁ ସବୁଦିନ ଧର୍ମ କରିବା ଦରକାର ନାହିଁ, ବାପାକୁ 3 ଦିନ ପ୍ରଣାମ କରିବି, 4 ଦିନ ଗାଳି ଦେବି। ଏକୁ ଶିଖେଇଲା କିଏ? ବାପା ମା ଶିଖେଇଲେ? କିଏ ଶିଖେଇଲା?